ପାଲା ଏକ ଶାସ୍ତ୍ରୀୟ କଳା, ଉପାସନାର ପ୍ରତୀକ: ପଦ୍ମଶ୍ରୀ ବାବା ବଳିଆ। ଅରିଲୋ ସ୍ଥିତ ପରିବାର ତୀର୍ଥ ଶିଶୁଅନନ୍ତ ଆଶ୍ରମ ପରିସରରେ ଶ୍ରୀ ନିଖିଳୋଉତ୍କଳ ପାଲା ଗାୟକ ପରିଷଦର 64ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମେଳନ ସମାପନ ହୋଇଯାଇଛି। ଦୁଇ ଦିନିଆ ଏହି ସମ୍ମେଳନକୁ ଉଦଘାଟନ କରି ପଦ୍ମଶ୍ରୀ ବାବା ବଳିଆ କହିଥିଲେ ଯେ, ପାଲା ଏକ ଶାସ୍ତ୍ରୀୟ କଳା ଓ ଏହା ମଧ୍ୟ ଏକ ଉପାସନାର ପ୍ରତୀକ। ଗଣେଷ, ନାରାୟଣ, ଅମ୍ବିକା, ରୁଦ୍ର, ଭାସ୍କର ଆଦି ପଞ୍ଚଦେବତାଙ୍କ ଉପାସନା ମାଧ୍ୟମରେ ପ୍ରତିଟି ଜୀବନ ଈଶ୍ୱର ଆଶୀର୍ବାଦର ଅଧିକାରୀ ହୋଇଥାଏ। ଏହି ସମ୍ମେଳନର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡ଼ଃ ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ପାଲା ସଂସ୍କୃତିର ଐତିହ୍ୟ ଓ ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ କୁଳପତି ପ୍ରଫେସର ଡ଼ଃ କୁମରବର ଦାସ, ଅମୀୟ ପଟ୍ଟନାୟକ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, କୃଷ୍ଣ ସିଂହ, ବସନ୍ତ ସ୍ୱାଇଁ, ବିନାୟକ ରଥ ଆଦି ଯୋଗଦେଇ ପାଲା ଆମ ଜୀବନ ଓ ଆମ ସମାଜ ପାଇଁ ତାହାର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କରିଥିଲେ। ପରିଷଦର ସଭାପତି ମଦନମୋହନ ଜେନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓ ସମ୍ପାଦକ ବସନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବନବିହାରୀ ଗ୍ରହାଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟରେ 30ଟି ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ପାଲା ଗାୟକ ଓ ଗାୟିକାମାନେ ଯୋଗଦାନ କରିଥିଲେ। ପ୍ରତ୍ୟହ ବିଭିନ୍ନ ଜିଲ୍ଲାରୁ ଆସିଥିବା ପାଲାକାର ମାନେ ପାଲା ପରିବେଷଣ କରିଥିଲେ। ଅନେକ ପାଲା ମଞ୍ଚ ଓ ପାଲା କଳାକାରମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।